ରାଜ୍ୟରେ ଏକକ ବହୁମତ ହାସଲ କରି ପ୍ରଥମ ଥର ସରକାର ଗଠନ କରିଛି ଭାରତୀୟ ଜନତା ପାର୍ଟି। ସେପଟେ ରାଜ୍ୟରେ ବିଜେଡ଼ିର 24 ବର୍ଷର ରାଜନୈତିକ ଦୁର୍ଗ ଭୁଶୁଡ଼ି ଯାଇଛି। ଉପୁଡ଼ି ପଡ଼ିଛନ୍ତି ବିଜେଡ଼ିର ମହାଦ୍ରୁମ। କ୍ଷମତା ରାଜନୀତିରୁ ଦୂରେଇ ଯାଇଛନ୍ତି ନବୀନ ପଟ୍ଟନାୟକ। ରାଜ୍ୟରେ ବିଜେପି ଶାସନ କ୍ଷମତାକୁ ଆସିବାର ମାସେ ବିତିଗଲାଣି। ବିଜେପି ଶାସନକୁ ନେଇ ସାଧାରଣରେ ଏବେ ଚର୍ଚ୍ଚା ହେଉଛି, ବିଜେଡ଼ି କରିଥିବା ଯୋଜନାର ନାଁ ଏବଂ ରଙ୍ଗ ବଦଳାଇ ବିଜେପି ତାହାର ମୋହର କୁଆଡ଼େ ମାରୁଛି। ଏପଟେ ପ୍ରଥମ ଥର ଶାସନ କ୍ଷମତାକୁ ଆସିଥିବାରୁ ବିଜେପି ନେତା ଓ କର୍ମୀ ଉତ୍ସାହିତ ଅଛନ୍ତି। ଆଉ ଦଳ ରାଜ୍ୟରେ ସରକାର ଗଢ଼ିବା ପରେ ରାଜ୍ୟରେ କିପରି ବହୁ ଦିନ ଧରି କ୍ଷମତାରେ ରହିବ, ସେଥିପାଇଁ ବିଜେପି ପକ୍ଷରୁ 2029 ପାଇଁ 2024ରୁ ରଣନୀତି ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ପ୍ରଥମେ ତୃଣମୂଳ ସ୍ତରରୁ ଦଳୀୟ ସଂଗଠନକୁ ସଂଗଠିତ କରିବାକୁ ଯୋଜନା କରିଛି ଦଳ। ମୋ ବୁଥ୍ ସବୁଠୁ ମଜବୁତ, ଗାଁକୁ ଚାଲ, ବୁଥକୁ ଚାଲ ଏବଂ ପନ୍ନା ପ୍ରମୁଖ କାର୍ଯ୍ୟକ୍ରମକୁ ଜାରି ରଖିବାକୁ ରଣନୀତି କରୁଥିବା ଏବେ କୁହାଯାଉଛି। ଏଥିସହ ନିର୍ବାଚନୀ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଓ ତାକୁ ଲୋକଙ୍କ ପାଖରେ ପହଞ୍ଚାଇବା ଉପରେ ଗୁରୁତ୍ୱ ଦେଉଛି ବିଜେପି। ଏଥିପାଇଁ ରାଜ୍ୟ ସଂଗଠନ ସହ ଆଙ୍ଗିକ ଭାବେ ଜଡ଼ିତ ଥିବା ପ୍ରଭାରୀ ବିଜୟପାଲ ସିଂ ତୋମାର ଓ ସହପ୍ରଭାରୀ ଭାବେ ଲତା ଉସେଣ୍ଡିଙ୍କୁ ପୁଣି ଥରେ ଦାୟିତ୍ୱ ଦେଇଛନ୍ତି କେନ୍ଦ୍ରୀୟ ନେତୃତ୍ୱ। ଅନ୍ୟପଟେ ବିଜେପି ସଭାପତି ମନମୋହନ ସାମଲ ଦୃଢ଼ୋକ୍ତି ବାଢ଼ି କହିଛନ୍ତି, ରାଜ୍ୟରେ ବିଜେପି 50 ବର୍ଷ ଶାସନ କରିବ। ଅନ୍ୟପଟେ ବିରୋଧୀ ମଧ୍ୟ ଫୁଲ୍ ତୟାର ହେଉଛନ୍ତି, ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତି କିଭଳି ପୂରଣ କରୁଛି କି ନାହିଁ। ଯଦି ଦଳ ପ୍ରତିଶ୍ରୁତି ପୂରଣ କରିବାରେ ବିଫଳ ହୁଏ, ତେବେ ବିରୋଧୀଙ୍କୁ ବଡ଼ ସୁଯୋଗ ମିଳିବ ଏହାକୁ ମୁଦ୍ଦା କରି ବିଜେପିକୁ ଘେରିବା ଲାଗି। ତେବେ ଦେଖିବାର କଥା, ବିଜେପି ଆଗାମୀ ନିର୍ବାଚନ ଲାଗି କରିଥିବା ରଣନୀତି କେତେ ହେଉଛି ସଫଳ। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।